ପାଖେଇ ପାଖେଇ ଆସୁଛି ଟି-20 ବିଶ୍ୱକପ୍। ଆଉ ଏହା ନିଶ୍ଚିତ ଯେ ରୋହିତ ଶର୍ମା ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଅଧିନାୟକ ଭାବେ ଆସିବେ ନଜର। ଏହା ବ୍ୟତୀତ ଦଳ କ'ଣ ହେବ, ସେ ନେଇ ଚୟନକର୍ତ୍ତାଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଗ୍ରହଣ କରାଯାଇନାହିଁ। କିଛି ସମୟ ପୂର୍ବରୁ ରୋହିତ ଏବଂ ବିରାଟ କୋହଲି ଏହି ଫର୍ମାଟରେ ପ୍ରତ୍ୟାବର୍ତ୍ତନ କରିବେ କି ନାହିଁ, ତାହା ମଧ୍ୟ ସ୍ଥିର କରାଯାଇନଥିଲା। ତେବେ ଜାନୁଆରୀରେ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ଉଭୟ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ଉଭୟ ଟି-20 ବିଶ୍ୱକପ୍ରେ ଖେଳୁଥିବା ଉଭୟଙ୍କ ବିଷୟରେ ଆଲୋଚନା ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଏକ ମିଡିଆ ରିପୋର୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଏହି ରିପୋର୍ଟ ଅନୁଯାୟୀ ବିରାଟ ଟି-20 ବିଶ୍ୱକପ୍ ଖେଳିବା ନେଇ ସନ୍ଦେହ ଜାରି ରହିଛି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ବିରାଟଙ୍କ ପ୍ରଦର୍ଶନ ଚୟନକର୍ତ୍ତାଙ୍କୁ ସନ୍ତୁଷ୍ଟ କରିନାହିଁ ଏବଂ ଟି-20 ବିଶ୍ୱକପ୍ରେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଉ ବୋଲି ଚାହୁଁଛନ୍ତି ଚୟନକର୍ତ୍ତା। ଖବର ଅନୁଯାୟୀ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପୂର୍ବରୁ ବିସିସିଆଇ ଉଭୟଙ୍କୁ ଏହି ଫର୍ମାଟରେ ଖେଳିବାକୁ ଇଚ୍ଛା ବିଷୟରେ ପଚାରିଥିଲେ। ଏଥିପାଇଁ ଦୁହେଁ ହଁରେ ଉତ୍ତର ଦେଇଥିଲେ। ଏହାପରେ ଆଫଗାନିସ୍ତାନ ବିପକ୍ଷ ସିରିଜରେ 15 ମାସ ପରେ ଦୁହେଁ ଦଳକୁ ଫେରିଥିଲେ। ତେବେ ଖେଳ ଏକାଦଶରେ କୋହଲିଙ୍କ ସ୍ଥାନ ବିଷୟରେ ସବୁବେଳେ ଏକ ପ୍ରଶ୍ନଚିହ୍ନ ହୋଇଥିଲା। ବାସ୍ତବରେ ଓଡିଆଇ ବିଶ୍ୱକପ୍ ସମୟରେ ରୋହିତ ଟପ୍ କ୍ରମରେ ନିଜର ଆକ୍ରମଣାତ୍ମକ ବ୍ୟାଟିଂରେ ପ୍ରଭାବିତ ହୋଇଥିଲେ, ଯେତେବେଳେ କି କୋହଲି ତାଙ୍କର ପ୍ରାକୃତିକ ଖେଳ ଖେଳୁଥିବା ଦେଖିବାକୁ ମିଳିଥିଲା। ତାଙ୍କ ଭୂମିକା ଥିଲା ଲମ୍ବା ଖେଳିବା ଏବଂ ଏହି ବ୍ୟାଟିଂ କୌଶଳୀ ଓଡିଆଇରେ ସଫଳ ହୋଇଥିଲା। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଏହି ଭୂମିକା ଟି-20ରେ ଫିଟ୍ କି? ତେବେ ଏ ବାବଦରେ ଆଲୋଚନା ଜାରି ରହିଛି। 15 ମାସ ମଧ୍ୟରେ ଯେତେବେଳେ ରୋହିତ ଏବଂ କୋହଲି ଖେଳି ନଥିଲେ, ଅନେକ ଯୁବ ଖେଳାଳି ସେମାନଙ୍କ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏଭଳି ପରିସ୍ଥିତିରେ ବିଶ୍ୱକପ୍ ପାଇଁ ମନୋନୀତ ହେବାକୁ ଥିବା 15 ଜଣ ଖେଳାଳିଙ୍କୁ ନେଇ ବିସିସିଆଇ ଦ୍ୱନ୍ଦ୍ୱରେ ରହିଛି ଏବଂ ଦଳରେ କୋହଲିଙ୍କ ସ୍ଥାନ ବିଷୟରେ ସେମାନେ ନିଶ୍ଚିତ ନୁହନ୍ତି। ତେବେ ଶୁଣିବାକୁ ମିଳୁଛି, ଚୟନକର୍ତ୍ତାମାନେ କୋହଲିଙ୍କ ଭୂମିକାରେ ଖୁସି ନୁହନ୍ତି। ଟି-20ରେ ଦଳର ଆବଶ୍ୟକତା ଅନୁଯାୟୀ ସେ ଖେଳିବାକୁ ସକ୍ଷମ ହୋଇନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ସେ ଏହି ଆଇପିଏଲ୍ ସିଜିନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଚମତ୍କାର ପ୍ରଦର୍ଶନ କରନ୍ତି, ତେବେ ସେ ଟି-20 ବିଶ୍ୱକପ୍ରେ ଏକ ସୁଯୋଗ ପାଇପାରିବେ। ତେବେ ମୁଖ୍ୟ ଚୟନକର୍ତ୍ତା ଅଗରକର ମଧ୍ୟ କୋହଲିଙ୍କୁ ବୁଝାଇଛନ୍ତି ଯେ ତାଙ୍କୁ ଯୁବପିଢ଼ି ପାଇଁ ସ୍ୱଳ୍ପ ଫର୍ମାଟରେ ରାସ୍ତା ତିଆରି କରିବା ଆବଶ୍ୟକ। Bureau report, Kalinga Today Live.